ভরা মৌচাক তোর লাগে বানাইছি, রসে ভরা কলসি তোর লাগে জমাইছি। মধু গিলে খাবি কি, আমায় চুষে খাবি কি? খা খা খা, আমায় চুষে চুষে খা, আমায় গিলে গিলে খা, আমায় চুষে চুষে।
ଆଉ ସମ୍ଭାଳି ହବନି ଭାଇମାନେ। ତମେ କହୁନ ଗୋଟେ ଓଡ଼ିଆର ଢଙ୍ଗ ଅଛି। ହଁ ଆଜ୍ଞା, ଆଉ ଆମେ ସମ୍ଭାଳି ପାରିବୁନି। ମ୍ୟାଡାମ ଯୋଉ ଭଳିଆ ଆପେଲଟା ଦେଖଉଛନ୍ତି ନା, ଓହୋ ହୋ ହୋ ହୋ, ଆପେଲ ଯୋଡ଼ିକି ପୁରା ଆପଣ ଆପେଲ ଦେହରେ ପୁଣି ତାଟୁ ଗୋଟା ହେଇଛି। ହଁ ଆଜ୍ଞା, ଆମେ ତ କହୁନାହୁଁ, ଆପଣମାନେ ଭିଡିଓ ସାଇଡରେ ଚାଲିଛି ଦେଖୁଛନ୍ତି। କଣ କରିବା ଭାଇ, ନାରୀ ମାୟା ବଢେ ପାଣି, ମମାକି ନ ପାରିଲେ ଜାଣି ଆମେ କଣ ପାରିବା ଜାଣି। ଆଜି ପବିତ୍ର ଜାଗର, ସହସ୍ର ଲୋକ ମାନେ ଦୀପ ଜାଳିକି ଏମାନେ ଠାକୁରଙ୍କ ପାଖରେ ଭକ୍ତି କରନ୍ତି। ଏମାନେ ଆସି ସୋସିଆଲ ମିଡିଆରେ ଆପେଲ ବିକୁଛନ୍ତି, ଯୋଡି ଆପେଲ। ହଁ ଆଜ୍ଞା, ଗୋଟେ କଥାରେ ସମୁଦ୍ରଠୁ ଯୋଡି ପାହାଡ କେତେ ବାଟ? ଚାଙ୍ଖଡେ ମାତ୍ର। କିନ୍ତୁ ଆଙ୍କର ଚାଙ୍ଖଡେ ନେଇ ଯୋଉ ଭଳିଆ ହଲେଇକି ଦେଖୁଛନ୍ତି ନା, ପୁରା ଘଷିକିରି ଆଙ୍କର ଫେଣ ବାହାରି ପଡ଼ିଲାଣି। ହଁ ଆଜ୍ଞା। ଓହୋ ମ୍ୟାଡାମ, ତମେ କାହିଁକି ଏତେ ଅସମ୍ଭାଳ ହଉଛ? ଆମେ ଅଛୁ ନା ସେ ଦିଟା ଘଷା ଘଷି କରିବା ପାଇଁ। ତମେ ଯଦି ଏଇଭଳିଆ ନିଜେ ନିଜେ ହାତ ଯଦି ଘଷା ଘଷି କରିବ, ଆମେ ଆଉ କଣ କରିବୁ? ଆଁ ତମେ ଆମକୁ ଗୋଟେ କାମ କରୁନା, ଆମ ଅଡିଏନ୍ସ ଭାଇକି ଡାକିଦବା, ନହେଲେ ଆମ ଗାଁ ସାଥୀ ଭାଇକୁ ଡାକିଦବା, ସେ ଘଷିବେ ଭଲ ରଙ୍ଗ। ହଁ ଆଜ୍ଞା, ତମେ ଯଦି ଏତେ ଘଷା ଘଷି ପାଇଁ ବହୁତ ଇଚ୍ଛା, ମୋର ଗୋଟେ କଥା ଭାଇ ମାନେ ଶୁଣ, ଆଉ ଇଏ ମ୍ୟାଡାମ ଜଣେ ଯଦି ବହୁତ ଇଚ୍ଛା ମାନେ ଘଷା ଘଷି କରିବା ପାଇଁ, ଆମକୁ କୁହନ୍ତେ ହେଲା, ଆମେ ସେଗୁଡା ଘଷି ଦିଅନ୍ତୁ, ତମର ଆଉ ଇଏ ନାହିଁ। ଗୋଟେ କାମ କରେ, ଏଇ ଯୋଉ ଲାଲି ଡ୍ରେସ ଟା ପିନ୍ଧିକି ଯୋଉ ଦି ପଟକୁ ଦି ପଟକୁ ମ୍ୟାଡାମ ଟା ଏର ବଲ ରଙ୍ଗ ହଲଉଛି, ଗୋଟେ କଥା କରେ, ସେଇ ନାଲି ଜିନିଷଟା ଖସି ପଇଲେ ଏ ମ୍ୟାଡାମଙ୍କର ଝୁଲିକି ପୁରା ନାଇ ମୁଣ୍ଡା ଗୁଡା ପାଇବ। ଇଏ ସୋସିଆଲ ମିଡିଆରେ ଆସି ଦେଖଉଛନ୍ତି ଆପେଲ, ଦେଖ ଆପେଲ। ଆରେ ବର୍ଜା ତ ମାଇକି ନା, ତୋର ସିନା ଆପେଲ ଅଛି, ଆଉ ତୁ କାହିଁ ଲୋକଙ୍କୁ ଦେଖଉଛୁ? ତ ଆମ ଯଦି ତୋର ଏତେ ପ୍ରବଳ ପାଣି କାଢିବା ଇଚ୍ଛା, ତୁ ଆମକୁ ଡାକି ଦିଅନ୍ତୁ, ମାନେ ଆମେ ଯାଇ ତୋର ପାଣି କାଢି ଦିଅନ୍ତୁ। ହଁ ଆଜ୍ଞା, ତମ ବାୟା ଭାଷା ତ କେଇ ଦିନ ଆମ ପୁଡ଼ିକି ନିଆଁ ନାଗି ସାରିବନି। କେବଳ ଏଇ ଯୋଡି ଆପେଲ ଦିଟା ରଖିଛେ, ତା ଦେହରେ ଦିଟା ଖଣ୍ଡେ ତାଟୁ କାଟୁଛେ ଅଡିଏନ୍ସକୁ ଦେଖେଇବା ପାଇଁ। ତମ ତାଟୁର କାମ ନାହିଁ, ଆମେ ବି ଦେଖି ଆମ ମୁଣ୍ଡ ଖରାପ ହେଇଗଲାଣି, ଆମେ ଆଉ କଣ କହିବା ଭାଇ। ଦୟାକରି ମୋର ଗୋଟେ କଥା ଗୋଟେ ଭାଇ ମାନେ ମନକୁ ପାଇବ, ଆପଣ ଦେହକୁ ପାଇବ। ଆଙ୍କ ସ୍ୱାମୀ ନା ବା ସ୍ୱାମୀ କୋଉଠୁ ଆସିବେ? ଆଜିକାଲି ତ ଧରମ ଭାଇ ମିଳୁଛି। ହଉ ଭାଇ, ଧରମ ଭାଇ ହଉ ମିଳୁଛି ଯଦି, କଷି ପାରୁନାହାନ୍ତି ନା, ଯୋଡି ପାହାଡକୁ ଏଇନା ହଲେଇ ପାରୁନାହାନ୍ତି ହାତର ନା, ହଲେଇବେ କାହିଁକି? ଏମାନେ ସୋସିଆଲ ମିଡିଆରେ ପୁରା ଗିଲେଇ ଗିଲେଇ ଖା, আমার ଚୋଷି ଚୋଷି ଖା। ଆରେ ଖାନା, ଆମେ ଗିଲେଇ ଗିଲେଇ ଖାଇବୁ ନା, ଆମେ ଖାଇସାରିଲୁନି, ଖାଇ ଖାଇ ଆମର ବାନ୍ତି ହେଇଗଲାଣି। ତମ ଆପେଲ କୋଉଦିନ ତ ପଚିକିରି ଭଣ ଭଣ ହେଇସାରିଲାଣି। ତମ ଆପେଲ ଆଉ କିଏ ଭଁର ଆସି, ଭଣ ତ ଆପେଲ ବସିବନି, କୋଉ ପୋକ ଜୋକ ପଶିକି ସେ ଆପେଲକୁ ପୁରା ଫୋପା କରିସାରିଲାଣି। ଆଉ ଆମେ ଭାଇ ଆପେଲ ଖାଇବୁନି, ଦୟାକରି ଦେହକୁ ନେବେନି, ୟାଙ୍କୁ ଗିଳେଇ ଗିଳେଇ ଖାଇବାନି, ଆମେ ଚୋଷେଇ ଚୋଷେଇ ଖାଇବା, ଆକୁ ନରମ ନରମ ନିଆଳି ଛେନା କରି ଖାଇବା, ଯାହାକି ଆଙ୍କ ଆପେଲ ବଢିଆ ଲାଗିବ। ହଁ ଆଜ୍ଞା, ଏମାନେ ହେଲେ ସୋସିଆଲ ମିଡିଆର ଗୋଟେ ନାରୀ। କଣ କହିବା ଭାଇ, ନାରୀ ମାୟା ବଢେ ପାଣି, ଆମେ କଣ ଜାଣିବା। ଆଜି ହେଉଛି ପବିତ୍ର ଜାଗର ପୂର୍ଣ୍ଣିମା। ରହୁଛି, ନମସ୍କାର। ଆପଣମାନଙ୍କୁ ଯଦି ଭିଡିଓ ଭଲ ଲାଗିଥିବ, ଦୟାକରି ଲାଇକ୍ କିମ୍ବା କମେଣ୍ଟ ସେୟାର କରିବେ। ଦୟାକରି ଦେହକୁ ନେବେନି। ଏମାନଙ୍କର ଗଲୁ ସାରୁ ଆଣିକି ଯଦି ଗଲୁ ନ ମାରିବା ପର୍ଯ୍ୟନ୍ତ ଆମେ ରୋଷ୍ଟିଂ କରିବା ଛାଡ଼ିଦେବୁନି। ଦୟାକରି ଦେହକୁ ନେବେନି। ରହୁଛି, ନମସ୍କାର।